ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାମାୟୀ। ତ ସମସ୍ତେ ମା ମହାମାୟୀଙ୍କ କୃପାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମାଘ ମାସ ସବୁ ଶନିବାରରେ ମହାମାୟୀଙ୍କ ବ୍ରତ ମୁଁ ଷ୍ଟାର୍ଟ କରିଛି ପ୍ରଥମ ଥର ପାଇଁ। ତ ଗାଁରେ ସମସ୍ତେ କରୁଥିଲେ ସ୍ତ୍ରୀ ଲୋକମାନେ ମିଶିକି, ତ ସେଇଥିପାଇଁ ମୁଁ ବି ଭାବିଲି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କରିବି। ତ ଚାଲିଛି ବ୍ରତ। ତ ଯିବା ପାଇଁ ଏବେ ପ୍ରିପେୟାର ହେଉଛନ୍ତି ଗ୍ରାମ ଦେବତୀଙ୍କ ପାଖକୁ, ମାନେ ଗାଁ ଠାକୁରାଣୀଙ୍କ ପାଖକୁ, ଯେଉଁଟାକି ଗାଁ ମୁଣ୍ଡରେ ଅଛି। ଆଉ ସମସ୍ତେ ଯାଇଥିଲୁ ଆମେ ସେଇଠି। ପ୍ରଥମେ ପୂଜା ହେଲା ପରେ ତାପରେ ମହାମାୟୀଙ୍କ ପୂଜା ହେବ, ତ ସେଇଥିପାଇଁ ସମସ୍ତେ ଯାଉଥିଲୁ ଆମେ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମା ମହାମାୟୀଙ୍କର ପୂଜା କେମିତି ଆମେ କରୁଛୁ। ଆଉ ଯଦି ପୂଜାରେ କିଛି ଭୁଲ ଥାଏ, ତାହେଲେ ଯଦି କେହି ଜାଣିଥିବେ ପୂଜାର ନୀତି ନିୟମ, ତାହେଲେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କିଏ କିଏ ମହାମାୟୀଙ୍କ ବ୍ରତ କରୁଛନ୍ତି ଆଉ କିଏ ଜାଣିଛନ୍ତି ବ୍ରତ ବିଷୟରେ, ତ ସେଇଟା ବି କମେଣ୍ଟ କରିକି ସମସ୍ତେ କହିବେ। ଆଉ ତ ଦେଖନ୍ତୁ ଭିଡ଼ିଓଟା। ଆଉ ଆଜିର ଭିଡ଼ିଓରେ କିଛି ବି ନାହିଁ, କେବଳ ମହାମାୟୀଙ୍କ ବ୍ରତ ହିଁ ଅଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗ୍ରାମ ଦେବତୀଙ୍କ ଠାରେ ପୂଜା ସାରିକି ଆସିଲା ପରେ ଆମର ଏଇଠି ପୁଣି ପୂଜା ଷ୍ଟାର୍ଟ ହେବ, ଯେଉଁଟାକି ପୁରାଣ ପଢ଼ା ହେବ। ତାପରେ ଯାହା ନୀତି ନିୟମ ଅଛି ସେମିତି କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଏଇଟା ମାଘ ମାସରୁ ପୁଣି ମାଘ ମାସ ପର୍ଯ୍ୟନ୍ତ, ଯେଉଁଟାକି ଏକ ବର୍ଷ ହୁଏ ଏଇ ବ୍ରତଟା। ତ ସେଇଥିପାଇଁ ସମସ୍ତେ ପୁରା ମାନେ ପୁରା ସମସ୍ତେ ବହୁତ ଖୁସି ଥିଲେ। ଆଉ ମୁଁ ବି ବହୁତ ଖୁସି ଥିଲି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ ଆଉ ସବସ୍କ୍ରାଇବ୍ ବି କରିବେ।
ତାକେ ଦୀପ ଲଗାଉଥା, ଆମେ ବସେଇବା।
ହଁ, ବହି ପଢ, ବହି ପଢ, ବହି ପଢ, ଆଉ ଡେରି କର ନା।
ସେଇଟା ବଡ
ତୁ କରୁନୁ କରେ। ଲୁଲା ପକା, ଲୁଲା ପକା, ଲୁଲା ପକା।
ଲଗ ଏଇଠି କୋଉଟା କଣା ଅଛି ଦେଖିକିରି ଲଗ। କୋଉଟା କଣା ଅଛି ବହିଟା, ଯୋଉଟା କଣା ଅଛି ସେଟା ଇଏ କରୁନୁ।
ମୋ ପୁଅ ମହାପ୍ରଭୁ ବନ୍ଦେଇ ଏଇଠିଆ, ଏଇଠିଆ।
ଆଉ ଛୋଟଟେ, ଆଉ ଛୋଟ ବହିଟା କାହିଁ?
ଏଇଠି, ଏଇଠି।
ହଁ, ପଢିଲେ ହବ।
ବୋ, ଆଉ ଗୋଟେ ବହି ଆଣିଲୁ କି?
ମୁଁ ତ ଆଣିଛି ସିଆଡୁ ଆଉ।
ଦିଟା ଆଣା ହେଇଥିଲା କି?
ଆଇରେ ଘିଅ ପକଲ, ଏ ଯୋଉ ପଞ୍ଚମ ଦୀପରେ ଘିଅ ପକ, ନହେଲେ ସନ୍ତା ସବୁ।
ବାତା ଆଣିବ, ଘିଅଟା ବାଇଣ ହେଲା।
ମୁଁ ଇଆଡ଼େ ବହିଟା ଶୁଣ।
ବଡ ପାଟିରେ କୁହ।
ଆଉ ଯିଏ ଆଉ
ମହାମାୟୀ
ଏବେ ନାଇଁ, ଏବେ ନାଇଁ, ଲାଷ୍ଟ।
ଏ ଥାଳିରେ ପକା, ଏ ଥାଳିରେ ପକା।
ଏ ବ୍ରତ କରିବ, ସକଳ ପାପ ତାର ମୋଚନ ହୋଇବ। ଅଲିଅଳି ଝିଅମାନେ ଏ ବ୍ରତ କରିଲେ ଅଚିରେ ତାଙ୍କୁ ଉତ୍ତମ ବରପାତ୍ର ମିଳେ।
ଚିରରୋଗୀ ହୋଇ ଯେଉଁ ପାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ।
ହରଷ ମନ ମୋର ଜମିଥିଲା ଗୁମାନ ଲୋକ ସମୂହରେ ଅନେକ ଦେଶରୁ କେତେ କଳନାର ନାହିଁ ସେଥିରେ, ମୁଁ ଦେଖିବି ମୋ ମା କେତେ। ଦେଖି ମହାମାୟୀ ସ୍ୱର୍ଗ ଭୁବନକୁ ଆଣି ଏ ନଗରେ ଥୋଇଲେ ଦେଖି, ଯୁଆଡ଼େ ଚାହିଁବୁ ସବୁଠି ଜୟ ମହାମାୟୀ କି। ହରି ବୋଲ ହୁଳାହୁଳିରେ।
ପୂଜା ସରିଲା ପରେ କିଛି ମଜାମସ୍ତି ବି ହେଇଯାଇଥିଲା, କାହିଁକିନା ଏତେ ସାରା ସ୍ତ୍ରୀ ଲୋକ ଯଦି ଗୋଟିଏ ଜାଗାରେ ଅଛନ୍ତି, ତ ସେଇଟା ମଜାମସ୍ତି ବିନା ତ ହେଇପାରିବନି ସମ୍ଭବ, ଆପଣମାନେ ସମସ୍ତେ ଜାଣିଥିବେ। ତ ସରିଲା ପରେ ପୁଣି ରାତ୍ରିରେ ଏଇ ଭୋଜନ ଫଳ ଆହାର କରିବା ପାଇଁ ଲେଖା ହେଇଛି, ଯେଉଁଟାକି ଚୁଲିରେ ରୋଷେଇ ହେଇଥିବ ସେଇଟା ଖିଆଯାଏ ନାହିଁ ରାତିରେ, ଖାସ କରିକି ଏଇ ବ୍ରତରେ। ତ ସେଇଥିପାଇଁ ଫଳ ଆହାର ହିଁ ହେବ। କେବଳ ନାଁଟା ମୋର, ଏତେ ସାରା ମୁଁ ଫଳ ଧରିଛି। ଆଜି ଏତିକି ଫଳ ଆହାର ହେବ, କାହିଁକିନା ଆଜି ଥିଲା ମହାମାୟୀ ବ୍ରତ, ସେଇଥିପାଇଁ ରାତିରେ ଫଳ ଆହାର। କିନ୍ତୁ ନାଁଟା ମୋର, ଖାଇବେ ସମସ୍ତେ। ମାନେ ମୁଁ ଖାଲି ପ୍ରେଜେଣ୍ଟ ପକେଇବି, ଖାଲି ମୁଁ ପ୍ରେଜେଣ୍ଟ ପକେଇବି, କିନ୍ତୁ କ୍ଲାସ୍ ମୋର ନୁହଁ। ଗୋଟେ ଦୁଇଟା କ୍ଲାସ୍ କରିବି ଆଉ। ହଉନି। ମିକି, ଖାଇବୁ? ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ ସମସ୍ତଙ୍କୁ। ଆଉ ଖାଇବିନି। କମଳା ଗୁରା ଏମିତି କ'ଣ ଲାଗୁଛି? ଜମା ଟେଷ୍ଟ ଲାଗୁନି କମଳା ଗୁରା, ଛେ।